ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଆପଣଙ୍କ ଜାତକରେ ରହିଛି କି କାଳ ସର୍ପଦୋଷ? ଏହାକୁ ନେଇ ଆପଣ ଚିନ୍ତା ଏବଂ ଭୟରେ ରହୁଛନ୍ତି କି? ତେବେ ଏହାର ପ୍ରତିକାର କରିବା ପାଇଁ ଚିନ୍ତା କରୁଛନ୍ତି କି? ଏହି ମନ୍ଦିରରେ ପୂଜା କଲେ କଟିଯିବ କାଳ ସର୍ପ ଦୋଷ। ତେବେ ସେହି ମନ୍ଦିର କେଉଁଠି, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ପ୍ରୟାଗରାଜ ଠାରୁ କିଛି ଦୂରରେ ଅବସ୍ଥିତ ନାଗ ବାସୁକୀ ମନ୍ଦିର। ମାନ୍ୟତା ରହିଛି ଯେ ଯଦି ଆପଣ ପ୍ରୟାଗରାଜକୁ ତୀର୍ଥ କରୁଛନ୍ତି, ତେବେ ନାଗ ବାସୁକୀଙ୍କ ଦର୍ଶନ କରିବା ପରେ ହିଁ ତୀର୍ଥ ସମ୍ପୂର୍ଣ୍ଣ ହୋଇଥାଏ। ଗଙ୍ଗା କୂଳରେ ଥିବା ଏହି ମନ୍ଦିରରେ ପୂଜା ପାଆନ୍ତି ସର୍ପରାଜ ବାସୁକୀ। ପ୍ରତିବର୍ଷ ନାଗପଞ୍ଚମୀରେ ଏହି ମନ୍ଦିରରେ ଦେଖିବାକୁ ମିଳିଥାଏ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼। ମାନ୍ୟତା ରହିଛି ଯେ ନାସିକ ଏବଂ ନାଗବାସୁକୀ ଭାରତର କେବଳ ଦୁଇଟି ମାତ୍ର ମନ୍ଦିର, ଯେଉଁଠି ଦର୍ଶନ କଲେ କଟିଥାଏ କାଳସର୍ପ ଦୋଷ। ଦଶମ ଶତାବ୍ଦୀରୁ ଏହି ମନ୍ଦିର ଏଠାରେ ରହିଥିବା ଉଲ୍ଲେଖ ରହିଛି। ମନ୍ଦିରର ବର୍ତ୍ତମାନର ଏହି କାରୁକାର୍ଯ୍ୟକୁ ଅଷ୍ଟାଦଶ ଶତାବ୍ଦୀରେ ମରହଟ୍ଟା ରାଜା ଶ୍ରୀଧର ଭୋନ୍ସଲେ ନିର୍ମାଣ କରିଥିଲେ। ନାଗବାସୁକୀଙ୍କ ବ୍ୟତୀତ ଏଠାରେ ଶିବ, ପାର୍ବତୀ, ଗଣେଶ ଏବଂ ଭୀଷ୍ମ ପିତାମହ ପୂଜା ପାଉଛନ୍ତି। ସର୍ପରାଜ ନାଗବାସୁକୀଙ୍କ ସମୁଦ୍ର ମନ୍ଥନ ସମୟରେ ପ୍ରମୁଖ ଭୂମିକା ଥିଲା। ମନ୍ଥନ ସମୟରେ ନାଗବାସୁକୀଙ୍କୁ ମନ୍ଥନ ରଶି ଭାବରେ ଦେବତା ଏବଂ ଅସୁରମାନେ ବ୍ୟବହାର କରିଥିଲେ। ଆଉ ମନ୍ଦରା ପର୍ବତ ଚାରିପାଖରେ ଗୁଡ଼େଇ ହୋଇ ରହିଥିଲେ ନାଗବାସୁକୀ ଆଉ ପର୍ବତ ଉପରେ ବସିଥିଲେ ବିଷ୍ଣୁ। ତେବେ ବିଶ୍ୱାସ ରହିଛି ଯେ ସମୁଦ୍ର ମନ୍ଥନ ପରେ ସର୍ପରାଜ ଏହି ସ୍ଥାନରେ ବିଶ୍ରାମ କରିଥିଲେ। ପରେ କାଶୀରାଜ ଦିଭୋଦଶା ବାସୁକୀଙ୍କୁ କାଶୀ ନେବା ପାଇଁ ତପସ୍ୟା କରିଥିଲେ। ହେଲେ ଦେବତାମାନଙ୍କ ଅନୁରୋଧରେ ସେ ଏହିଠାରେ ରହିଲେ। ନାଗ ବାସୁକୀଙ୍କ ଦୁଇଟି ସର୍ତ୍ତ ଥିଲା ଯେ ତ୍ରିବେଣୀରେ ବୁଡ଼ ପକାଇ ଭକ୍ତମାନେ ତାଙ୍କର ଦର୍ଶନ କରିବେ ଆଉ ନାଗପଞ୍ଚମୀରେ ସେ ପୂଜା ପାଇବେ। ତେବେ ଆଜି ବି କାଳସର୍ପ ଦୋଷ ଖଣ୍ଡନ ପାଇଁ ଲୋକେ ଏହି ମନ୍ଦିର ଯାଇଥାନ୍ତି।